ଆମ ଓଡ଼ିଶା ଦୀର୍ଘ ଦିନ ଧରି ଭାଷା ସାହିତ୍ୟ କ୍ଷେତ୍ରରେ କାମ କରିଆସୁଛି, ରକ୍ତଦାନ କ୍ଷେତ୍ରରେ କାମ କରିଆସୁଛି। ସୁଖର କଥା ଯେ କିଛି ବର୍ଷ ପୂର୍ବେ ରାଜ୍ୟ ସରକାର ଆମ ଓଡ଼ିଶାର ଯେଉଁ ରକ୍ତଦାନ କାର୍ଯ୍ୟକ୍ରମକୁ ମଧ୍ୟ ନିଜ ସ୍ତରରେ କରିବା ଆରମ୍ଭ କରିଥିଲେ। ଏବେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅବସରରେ ସ୍କୁଲ ପିଲାମାନଙ୍କ ମଧ୍ୟରେ ରଚନା ଲେଖିବାର ପ୍ରତିଯୋଗିତା ପରି ଏକ ପ୍ରତିଯୋଗିତା ଆୟୋଜନ କରୁଛନ୍ତି। ଆମ ଓଡ଼ିଶା ପ୍ରତିବର୍ଷ ସ୍କୁଲ ପିଲାମାନଙ୍କ ଭିତରେ ଶୁଦ୍ଧ ଓଡ଼ିଆ ଲିଖନ ପ୍ରତିଯୋଗିତା କରୁଥିଲା। ଏବେ ତାକୁ ଭାଷା ଜ୍ଞାନ ପରୀକ୍ଷା କୁହାଯାଉଛି। ସେଥିରେ ହସ୍ତାକ୍ଷର ଅନ୍ତର୍ଭୁକ୍ତ। ସାନ ପିଲାଙ୍କ ପାଇଁ ହସ୍ତାକ୍ଷର ଲିଖନ ପ୍ରତିଯୋଗିତା ଥିଲା, ଟିକେ ବଡ଼ ପିଲାଙ୍କ ପାଇଁ ଭାଷା ଜ୍ଞାନ ପ୍ରତିଯୋଗିତା ଏବଂ କ୍ଷୁଦ୍ର ରଚନା ଲିଖନ ପ୍ରତିଯୋଗିତା ଥିଲା। ଛୋଟ ଅନ୍ୟ ପିଲାମାନଙ୍କ ଭିତରେ ଚିତ୍ରାଙ୍କନ ପ୍ରତିଯୋଗିତା ଥିଲା। ସୁଖର କଥା ଯେ ଏବେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅବସରରେ ଆମ ଓଡ଼ିଶାର ସେହି କାର୍ଯ୍ୟକ୍ରମର ପ୍ରାୟ ଅନୁରୂପ ଏକ କାର୍ଯ୍ୟକ୍ରମ ସରକାର ବିଦ୍ୟାଳୟ ସ୍ତରରେ କରୁଛନ୍ତି। ଏହା ପଛରେ ଆଉ ଗୋଟେ ସରକାରର ଉଦ୍ଦେଶ୍ୟ ରହିଛି ଯେ ଗୋଟେ ବିଶ୍ୱ ରେକର୍ଡ଼ ସ୍ଥାପନ କରିବା। ପ୍ରକୃତରେ ପିଲାମାନଙ୍କ ଭିତରେ ନିଜ ଭାଷା ପ୍ରତି ପ୍ରୀତି ଜନ୍ମାଇବା ପାଇଁ କାର୍ଯ୍ୟକ୍ରମ କରିବା ଏବଂ ଗୋଟେ ବିଶ୍ୱ ରେକର୍ଡ଼ କରିବା ପାଇଁ କାର୍ଯ୍ୟକ୍ରମ କରିବା ଭିତରେ ତା ଭିତରେ ତଫାତ ଅଛି। ତେଣୁ ଏଇଟା ଭଲ କଥା, ସରକାରଙ୍କ ପକ୍ଷରୁ ଯେଉଁ ଉଦ୍ୟମ ହେଉଛି ପିଲାଙ୍କୁ ଅନ୍ତତଃ ଓଡ଼ିଆ ଭାଷା ମନସ୍କ ବା ସେ ବାବଦରେ ସଚେତନ କରିବା ପାଇଁ ଏ କାର୍ଯ୍ୟକ୍ରମ କିଛିଟା ଫଳପ୍ରଦ ହୋଇପାରେ। କିନ୍ତୁ ଏ କାର୍ଯ୍ୟକ୍ରମ କେବଳ ଓଡ଼ିଆ ମାଧ୍ୟମ ସ୍କୁଲରେ ନକରି ଇଂରାଜୀ ମାଧ୍ୟମ ସ୍କୁଲରେ ଯେପର୍ଯ୍ୟନ୍ତ ଏଇ ଓଡ଼ିଆ ଭାଷାକୁ ଶିକ୍ଷାକୁ ବାଧ୍ୟତାମୂଳକ ନ କରାଯାଇଛି, ସେଇ ପିଲାମାନଙ୍କ ଭିତରେ ଏହି କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ ନ କରାଯାଇଛି, ଏହା ପୂର୍ଣ୍ଣାଙ୍ଗ ଫଳପ୍ରଦ ହେବ ନାହିଁ। ଆଗାମୀ ଦିନରେ ପ୍ରତିବର୍ଷ ଭାଷାକୁ ନେଇକରି ସପ୍ତାହବ୍ୟାପୀ କାର୍ଯ୍ୟକ୍ରମ କରାଯିବାର ଯୋଜନା ରାଜ୍ୟ ସରକାରର ଅଛି। ଆଶା କରାଯାଉ ଯେ ଆଗାମୀ ବର୍ଷଠାରୁ ସମସ୍ତଙ୍କୁ ନେଇକରି ସବୁ ବିଦ୍ୟାଳୟ ଓଡ଼ିଶାର, ତାହା ଇଂରାଜୀ ମାଧ୍ୟମ କି ଓଡ଼ିଆ ମାଧ୍ୟମ, ସେଥିରେ ମଧ୍ୟ ଏହି କାର୍ଯ୍ୟକ୍ରମ କରାଯିବା ଆବଶ୍ୟକ ମନେ ହେଉଛି।